ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। Hi, hello, my dear ladies and gentlemen. My heartiest congratulations to you. Today, Yuva Shastri Club give you explanation, gladness and cheer. So, for the very beginning, I introduce myself. My name is Pooja. ତ ଆରମ୍ଭ କରିବା ଆମର ପ୍ରାରମ୍ଭିକ କାର୍ଯ୍ୟକ୍ରମ ଯାହାର ନାଁ ଦିଲ ଦୋସ୍ତି ଆଣ୍ଡ ମ୍ୟୁଜିକ୍। ହଁ ଦର୍ଶକ ବନ୍ଧୁ, ମୋର ପ୍ରଥମ ପ୍ରଣାମ ପରମାତ୍ମାଙ୍କୁ, ଯେ ସଂସାରକୁ ସୃଷ୍ଟି କରିଛନ୍ତି। ଦ୍ୱିତୀୟ ପ୍ରଣାମ ପିତାମାତାଙ୍କୁ, ଯିଏ ଆମକୁ ଜନ୍ମ ଦେଇଛନ୍ତି। ତୃତୀୟ ପ୍ରଣାମ ଗୁରୁଙ୍କୁ, ଯିଏ ଆମକୁ ଶିକ୍ଷା ଦେଇଛନ୍ତି। ଆଉ ଚତୁର୍ଥ ପ୍ରଣାମ ଆପଣ ସମସ୍ତଙ୍କୁ, ଯେ ନିଜ ସହିତ ଜଡ଼ିତ ହେବାକୁ ଆମକୁ ସୁଯୋଗ ଦେଇଛନ୍ତି। Love and regard has no place in the weak heart. Love and regard has no place in the weak heart. ଅର୍ଥାତ୍ ପ୍ରେମ ଭକ୍ତି ଦୁର୍ବଳ ହୃଦୟରେ କିଛି ସ୍ଥାନ ନାହିଁ। ପ୍ରେମ, ପ୍ରେମ ଶାଶ୍ୱତ। ପ୍ରେମ, ପ୍ରେମ ଚିରନ୍ତନ। ପ୍ରେମ ସତ୍ୟ ଶିବ ସୁନ୍ଦର। ଆଚ୍ଛା, ଆପଣ ସମସ୍ତଙ୍କୁ ଗୋଟେ କ୍ୱେଶ୍ଚନ ପଚାରିବି। ହଁ, କ'ଣ ଖାଇକି ଘରୁ ଆସିନାହାନ୍ତି? ଜୋଶ ନାହିଁ? ଟିକେ ଜୋରେ କହିବ। ଆଚ୍ଛା, ଆପଣମାନେ ସମସ୍ତେ ଭଲ ପାଇଛନ୍ତି? ପାଉନାହାନ୍ତି? ଟିକେ ଜୋରେ କହୁନାହାନ୍ତି, କାହିଁ ଏମିତି ହଉଛନ୍ତି? ଆଉ ଥରେ ପଚାରୁଛି, ଆପଣମାନେ ସମସ୍ତେ ଭଲ ପାଇଛନ୍ତି? ଆଚ୍ଛା, ଯେଉଁମାନେ ସମସ୍ତେ ଭଲ ପାଇଛନ୍ତି ତାଙ୍କ ପାଇଁ ଗୋଟେ କ୍ୱେଶ୍ଚନ। ଆଚ୍ଛା କହିଲେ, ପ୍ରେମର ସୃଷ୍ଟି କିଏ କରିଥିଲେ? ମାନେ କିଏ ପ୍ରଥମେ ପ୍ରେମ କରିଥିଲେ କହିପାରିବେ? ରାଧାକୃଷ୍ଣ। ଆଉ କିଏ ଜାଣିଛନ୍ତି? ମୁଁ କହିଦେଉଛନ୍ତି, ଶୁଣନ୍ତୁ। ପ୍ରଥମେ ପ୍ରେମର ସୃଷ୍ଟି ହେଇଥିଲା ଶିବ ଓ ସତୀଙ୍କ ପାଖରୁ। ସେଥିପାଇଁ ଆମେ ପ୍ରେମକୁ କହୁ ସତ୍ୟ ଶିବ ସୁନ୍ଦର। ପ୍ରେମ ଏକ ସୁନ୍ଦର ଜିନିଷ। ପ୍ରେମ ସିନା ଆସିଥାଏ ଜୀବନରେ ଥରେ, ସଦା ପୂଜା ପାଉଥାଏ ହୃଦୟ ମନ୍ଦିରେ। ପ୍ରେମ କେବେ ମରେ ନାହିଁ, ସଦା ସେ ଅମର। ପ୍ରେମ ମାନେ ନୁହେଁ ଖାଲି ଶଙ୍ଖା ଓ ସିନ୍ଦୁର। ପ୍ରେମ ମାନେ ତ ଦୁଇ ମନର ମିଳନ, ଭାବର ମିଳନ, ଆତ୍ମାର ମିଳନ। ପ୍ରେମ ମାନେ ଦୁଇ ମନର ମିଳନ, ଭାବର ମିଳନ, ଆତ୍ମାର ମିଳନ। ତ୍ୟାଗ ଯେ କରେ ସେ ପାଏ ପ୍ରେମୀର ମାନ୍ୟତା। ପ୍ରାପ୍ତି ନୁହେଁ ତ୍ୟାଗ, ଅଟେ ପ୍ରେମର ସତ୍ୟତା। ଆଚ୍ଛା, ମୁଁ ଆପଣଙ୍କ ପାଇଁ ଗୋଟେ କଥା କହିବି, କହିବି? କେହି ଦେହକୁ ନେବେନି, ଠିକ ଅଛି? ପୁଅଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। ପୁଅଙ୍କର ଆଖି କାଳ ବୈଶାଖୀ, ଖାଲି ଝିଅଙ୍କ ଉପରେ ନଜର। ହେଲେ ଆମେ ଝିଅ ସାତଟି ନଈର ସୁଅ, ଥରେ ଛୁଇଁଲେ ହେବ ସାତ ପ୍ରକାରର ଜ୍ୱର। ହଁ ଦର୍ଶକ ବନ୍ଧୁ, ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ପୁଣ୍ୟତା ପାଇଁ ନଦୀମାନେ ଯାଇ ସାଗର ସହିତ ମିଶନ୍ତି। ଆଉ ଏଇ ଟୋକାମାନେ ଆମ ଭଳିଆ ଝିଅଙ୍କ ସହିତ ଗପିବା ପାଇଁ ଆପେ ଆପେ ଚାଲି ଆସନ୍ତି। ଆଚ୍ଛା, ଆପଣମାନଙ୍କୁ ସମସ୍ତଙ୍କୁ କେମିତି ଲାଗିଲା? ପୁରା ଚୁପଚାପ ହେଇକି ବସିଛନ୍ତି। ଏମିତି ଚୁପ୍ ହେଇକି ବସିବେ, ଭଲ ଲାଗିବ? ଭଲ ଲାଗିବ ଆମକୁ ଏମିତି ଚୁପ୍ ହେଇକି ବସିଲେ? ଆଚ୍ଛା, ମୁଁ ଶୁଣିଥିଲି ଏଇ ଗାଁର ଟୋକାମାନଙ୍କର ଶକ୍ତି ବହୁତ ଅଧିକା ଅଛି। ଦେଖିବା, ଟିକେ ପରୀକ୍ଷା କରିବା। ମୁଁ 1, 2, 3 କହିବି, ଆମ ମା, ମାଉସୀ, ଭାଇ, ମା, ମାଉସୀ ଯେତିକି ଅଛନ୍ତି ଗୋଟେ ଜୋରଦାର ତାଳି କିମ୍ବା ହୁଳହୁଳି ମାରିବେ। ମାରିବେ ତ? ମାରିବେ? କ'ଣ ଲାଜ ଲାଗୁଛି? ଝିଅମାନେ ଯାଇ କୋଉଠି ପହଞ୍ଚିଲେଣି, ଯୁଦ୍ଧ କଲେଣି, ସିନ୍ଦୁର ଏବେ ଲାଷ୍ଟ ଗଲା, ତାଳି ମାରିପାରିବେନି? ମାରିବେ ତ? ଠିକ ଅଛି। ଆଉ 1, 2, 3 କହିବି ତ ପୁଅମାନେ ଗୋଟେ ଜୋରଦାରିଆ ତାଳି ମାରିବେ, ମୁଁ ଦେଖିବି ଆଉ ଏ ପୁଅମାନେ କେମିତିକା ଆଉ କେତେ ଶକ୍ତି ରଖିଛନ୍ତି। ଆଉ ପୁରା ଲୋଡ ହେଇକି ଅଛି। ହଉ ଦେଖିବା, ମୁଁ 1, 2, 3 କହିବି, ଆପଣମାନଙ୍କ ଲୋଡ ଦେଖିବା। କାହିଁକି ନା ଏଇ ପୁଅମାନେ ଟିକେ ଇଂଲିଶ ଫିଲ୍ମ ଦେଖିବାକୁ ବେଶୀ ଭଲ ପାଆନ୍ତି। ତ ଦେଖିବା, 1, 2, 3। ଆରେ ବା, ବହୁତ ବଢ଼ିଆ। ଦେଖିବା ଆମ ପୁଅ ପିଲାଙ୍କୁ। 1, 2 and 3। Hari ବୋଲ। ମୁଁ ତ ହରି ବୋଲ କହିବାକୁ କହିନଥିଲି, ମୁଁ ତାଳି ମାରିବାକୁ କହିଥିଲି। ଆମ ଝିଅମାନେ ଅଧିକ ତାଳି ମାରିଲେ ତମର କ'ଣ ହେଲା? ଖାଇ ପିଇକି ଆସିନ, ସେଇଥିପାଇଁ କହୁଛି ଟୋକମାନେ କିଛି କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଜାବୁଡ଼ି ହୁଅନ୍ତି। ଏ ଟୋକମାନେ କିଛି କହିପାରନ୍ତିନି, ସହିପାରନ୍ତିନି, ଖାଲି କାମୁଡ଼ି ଜାବୁଡ଼ି ହୁଅନ୍ତି। ଏମାନେ ରାତି ଅଧରେ ଉପାୟ ନ ପାଇ ତକିଆ ଜାବୁଡ଼ି ଶୁଅନ୍ତି। ଏ ଟୋକମାନଙ୍କର ନବମରୁ 900, ଦଶମରୁ 1000। ଏ ଟୋକମାନଙ୍କର ନବମରୁ 900, ଦଶମରୁ 1000। ଏଇ ଟୋକମାନଙ୍କର ଏତେ ଏତେ ମାଣ୍ଡୁ, ବୁଲୁଥାନ୍ତି ଏଇ ବଜାରେ। ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟତା ଯାଏଁ ସବୁଠି ତ ଝିଅ ଆଗରେ। ଅଙ୍ଗନବାଡ଼ିଠୁ ଶିକ୍ଷା ସହାୟତା ଯାଏଁ ସବୁଠି ତ ଝିଅ ଆଗରେ। ଏଇ ପୁଅମାନେ ଜମା ସହିପାରନ୍ତିନି, ଜଳନ୍ତି ଖାଲି ରାଗରେ। ହଁ, ଆମେ ଝିଅମାନେ ଯେଉଁ କେଉଁଠି ଯାଇ ପହଞ୍ଚିଗଲୁଣି, ସେଇଥିପାଇଁ ପୁଅମାନେ ଜମା ବି ସହିପାରନ୍ତିନି, ରାଗିକି ପୁରା ଖପା ହେଇଯାଆନ୍ତି। ଆଉ ଗୋଟେ କଥା ଏଇ ପୁଅମାନଙ୍କ ପାଇଁ, ହାତୀ ଚାଲେ ବଜାରେ କୁତ୍ତା ଭୁକେ ହଜାରେ। ହାତୀ ଚାଲେ ବଜାରେ କୁତ୍ତା ଭୁକେ ହଜାରେ। ଆମେ ଝିଅମାନେ ଯଦି ହାତୀ ହଉ, ଏଭଳିଆ କୁତ୍ତାଙ୍କୁ କିଏ ପଚାରେ? କ'ଣ ଏତେ ସାଇଲେଣ୍ଟ ରହିଯାଇଛନ୍ତି? କ'ଣ କିଛି କହିବେନି? ଚୁପଚାପ ଏମିତି ରହିବେ? କ'ଣ ଏନର୍ଜି ନାହିଁ? ସରିଯାଇଛି? ଏନର୍ଜି ଡ୍ରିଙ୍କ ଗୋଟେ ପିଇକି ଆସିଲେନି, ଏନର୍ଜି ଆସିଥାନ୍ତା। କ'ଣ ଯାଇକି ପାଖ ଦୋକାନ କୋଉଠି ଅଛି ଖୋଜନ୍ତୁ, ଖୋଜିକି ପିଇକି ଆସନ୍ତୁ। ମୁଁ ଯାଇ ଖୋଜିବି, ଆପଣ ଆସୁନାହାନ୍ତି, ଏଇଠି ଟିକେ ଠିଆ ହେଇକି ଦି ପଦ କହିଯିବେ, ମୁଁ ଆପଣଙ୍କ ସହିତ ଖୋଜିବାକୁ ଯିବି। ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଡେଙ୍ଗା ରସିକିଆ ମାଗୁର ନିଶୁଆ ବାର ଟୋକି ପାଖେ ମନ। ଏଇ ଗୋରା ଟୋକାଙ୍କ କଥା କ'ଣ କହିବି ଆଜ୍ଞା, ଲୁଟୁଛନ୍ତି ଯୌବନ। ବାଙ୍ଗରା ଟାଙ୍ଗରା ଯେତେକ ବାତରା ସୁନ୍ଦରୀ ଝିଅଟେ ଖୋଜନ୍ତି। ବାଙ୍ଗରା ଟାଙ୍ଗରା ଯେତେକ ବାତରା ସୁନ୍ଦରୀ ଝିଅଟେ ଖୋଜନ୍ତି। ଆଉ କାଳିଆ ଟୋକା ସବୁ ଘର ବାରଣ୍ଡାରେ କୁକୁର ପରିକା ଜଗନ୍ତି। ମୋଟା ଟୋକା ସବୁ ଲାଇନ୍ ମାରନ୍ତି ଧରି ନାଲି ପଲସର। ମୋଟା ଟୋକା ସବୁ ଲାଇନ୍ ମାରନ୍ତି ଧରି ନାଲି ପଲସର। ଆଉ ପତଳା ଟୋକା ସବୁ ଅପପୃଷ୍ଟି ରୋଗୀ, କାମ କରେନି ତାଙ୍କ ଏକ୍ସିଲେଟର। ଏଇଠି ତମେ ସେଇଠି ରୁହ, ସଇଲା, ଆଉ ନାହିଁ। ତ ଆଜି ଥିଲା ଆଜିର କାର୍ଯ୍ୟକ୍ରମ, ଏତିକିରେ ଆମେ ଶେଷ କରିବା। କିଏ ଜାଣେ କେଉଁ ଦିନ ଆମ ଜୀବନର ଶେଷ ଦିନ ହେବ, କିଏ ଜାଣେ କେଉଁ କଥା ଆମ ଜୀବନର ଶେଷ କଥା ହେବ। ସେଥିପାଇଁ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି ବନ୍ଧୁ, ହସ ଖୁସିରେ କଥା ହୁଅନ୍ତୁ, କାହା ମନରେ କେବେ ବି ଦୁଃଖ ଦିଅନ୍ତୁନି। କିଏ ଜାଣେ କେଉଁ ଦିନ ଆମ ପାଇଁ ଶେଷ ଦିନ ହେବ। ତ ଦେଖା ହେବ ଆପଣଙ୍କ ସହିତ କେଉଁ ଏକ ରଙ୍ଗୀନ ରଙ୍ଗମଞ୍ଚରେ। ମୁଁ ଉପସ୍ଥାପିକା ପୂଜା ଆପଣଙ୍କ ସମସ୍ତଙ୍କୁ ବିଦାୟ ନେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ କେଉଁ ଏକ ସୁନ୍ଦର ରଙ୍ଗୀନ ରଙ୍ଗମଞ୍ଚରେ। ତ ଆଜିର ନାଟକ ବିଷୟରେ କିଛି ସୂଚନା। ଆଜିର ନାଟକ ଭାଙ୍ଗିଲା ସଂସାର ଗଢ଼ିବ କିଏ? ଆଜିର ନାଟକ ଭାଙ୍ଗିଲା ସଂସାର ଗଢ଼ିବ କିଏ? ନିର୍ଦ୍ଦେଶକ ହେଉଛନ୍ତି ହରେକୃଷ୍ଣ ଚମ୍ପତି। ତ ଯିବା ଦେଖିବା ଆପଣଙ୍କ ପାଇଁ ଏକ ସୁନ୍ଦର ଡ୍ୟାନ୍ସ। ସେଥି ପର୍ଯ୍ୟନ୍ତ ମୁଁ ଉପସ୍ଥାପିକା ରହୁଛି। ନମସ୍କାର, ଟାଟା, ଗୁଡ୍ ନାଇଟ୍।